24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସୁପନ। ଏବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ଗ୍ରାମୀଣ ଡାକ ସେବକଙ୍କ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ। ମୋତ ପୋଷ୍ଟ ଅଫିସଠାରେ ରାଜ୍ୟ ଗ୍ରାମୀଣ ଡାକ ସେବକ ସଂଗଠନର ଡାକରାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ତଳେ ଡାକ ସେବକମାନେ ନିଜ ଉପରେ ହେଉଥିବା ବ୍ୟଭିଚାର ଓ ପକ୍ଷପାତିତା ବିରୋଧରେ ଭାଷଣ ଦେବା ସହ ନାରାବାଜି କରିଥିଲେ। ସେମାନଙ୍କର ବିଭିନ୍ନ ଦାବି ଥିଲେ ହିଁ ମୁଖ୍ୟତଃ ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରିବା, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା, ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦେବା, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ଦେବା, ଟାର୍ଗେଟ ନାମରେ ଅଧିକାରୀଙ୍କ ଜୁଲୁମ ବନ୍ଦ କରିବା ପାଇଁ ଦାବି ରଖିଥିଲେ। ଏହି ଧର୍ମଘଟରେ ପଦ୍ମଲୋଚନ ମିଶ୍ର, ଦେବାଶିଷ ରାଉତ, ଦେବାଶିଷ ରଥ, ମହିତୋଷ ଜେନା, ବିକ୍ରମ ପାଢ଼ୀ, ନିତ୍ୟାନନ୍ଦ ମହାଳିକ, ସୁଭାଶିଷ ରବିକାନ୍ତ ବଳ, ଅନାଦି ବାରିକ, ରାକେଶ ବିଶ୍ୱାଳ, ରାଜୀବ ସ୍ୱାଇଁ, ସ୍ୱାଧୀନ ଦାସ, ସୁଧୀର ଚନ୍ଦ୍ର ଦାସ, ରାଜେଶ ତ୍ରିପାଠୀ, ଭବାନୀ ଶଙ୍କର ଜେନା, ସାଗର ନାୟକ, ଅଭିଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗୌରୀପୁର ବିଓ ଅଣ୍ଡର ମତ ଏସ। ସରକାର ଆମକୁ ମଣିଷ ଭଳିଆ ଦେଖୁନାହାନ୍ତି। ଦେଶ ସ୍ୱାଧୀନ ଠାରୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ହେବା ଠାରୁ ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝନ୍ତିନି। ଗରିବ ବାର ନୀତି ହଟଉଛନ୍ତି, କିନ୍ତୁ ଆମେ କି ଗରିବ କି ଧନୀ କୋଟିପତି ସେ କଥା କେବେ ବୁଝନ୍ତିନି। ଆମ ଛୁଆମାନେ କେମିତି ପଢ଼ିବେ, ଆମେ କେମିତି ଖାଇ ପିଇକି ବଞ୍ଚିବୁ, ଆଉ ଖାଲି ଟାର୍ଗେଟ୍ ଦିଅ ଆଉ ଧମକାଣି ଏସବୁ କଥା। ଗ୍ରାମୀଣ ଡାକ ସେବକମାନଙ୍କ ବିଭାଗୀୟ କର୍ମଚାରୀ ମାନ୍ୟତା ଆମର ଦାବି। 180 ଦିନ ସବେତନ ଛୁଟି ପ୍ରଦାନ କରିବା ଆମର ଦାବି। ଗୋଷ୍ଠୀ ବୀମା 5 ଲକ୍ଷ ବୃଦ୍ଧି କରିବା ଆମର ଦାବି। ସମାନ କାମକୁ ସମାନ ବେତନ ଆମର ଦାବି। ଆମର ଦାବି ଶ୍ରମିକ ମାରଣ ସରକାର
ମାନିବା ଦରକାର।
ମାନିବା ଦରକାର।
ଆଇପିପି କାର୍ଯ୍ୟକୁ
ଆଇପିପି କାର୍ଯ୍ୟକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ।
ରୁଲ୍ 31।
ରୁଲ୍ 31କୁ ହଟେଇ ଦିଅନ୍ତୁ ଆଉ ସମାନ କାମକୁ ସମାନ ବେତନ ଦେବା ଆମର ଦାବି।
ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନା ସେଣ୍ଟ୍ରାଲ?
ଏଇଟା ହେଉଛି ଭାରତ ସରକାର ଆଜ୍ଞା।
Central government.
ଆଜ୍ଞା। ଟାର୍ଗେଟ ନାଁରେ ଧମକାଣି, ଶୋଷଣ ନୀତି ଚାଲିଛି ଆଜ୍ଞା। ପୋଷ୍ଟ ଅଫିସ ଖୋଲିଲା ପରେ ଗାଁ ଲୋକ କିଛି ବୁଝନ୍ତିନି, ସମୟ କ'ଣ ବୁଝନ୍ତିନି। ସେ ଯେତେବେଳେ ପରେ ତାଙ୍କ ମନ ଇଚ୍ଛା ହେବ, ମନେ ପଡ଼ିବ ଆଜ୍ଞା ପୋଷ୍ଟ ଅଫିସ ଅଛି, କାହିଁ ଖୋଲିବନି? 10ଟାରୁ 4ଟା ପୋଷ୍ଟ ଅଫିସ, ତମେ କାହିଁ ଖୋଲିବନି? ସେ କିଛି ବୁଝନ୍ତିନି। ଏଇସବୁ ସମସ୍ୟା। ଦେଶ ସ୍ୱାଧୀନ 1836ରୁ ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝନ୍ତିନି। ଗାଁର କ'ଣ ଯିଏ ରହିଲା ପୋଷ୍ଟ ମାଷ୍ଟର ସେ ମଣିଷ ନୁହଁ ନା କ'ଣ? ଆଉ ଯେ ସହର ରହିଲା ସେ ମଣିଷ? ଇଏ କି କଥା? ଇଏ କି କଥା? ଇଏ ଏ ଦେଶ ସ୍ୱାଧୀନ କଥା, ଇଏ କି କଥା? ଆମେ କ'ଣ ଗାଁ ରହିନୁ ବୋଲି ମଣିଷ ନୁହଁ ନା କ'ଣ? ଆଉ ଯେ ସହର ରହିଲା ସେ ମଣିଷ? ଆଚ୍ଛା, ସହର ପରମାଣୁ ବୋମା ପଡ଼ିବା ଦରକାର, ନଷ୍ଟ ହେଇଗଲେ ତାପରେ ଆମେ ଗାଁରେ ସବୁ ରହିବୁ।
ବିକ୍ରମ ପାଢ଼ୀ, ମତ ଉପଡାକଘର ଅଣ୍ଡରରେ ଥିବା ନାଲୁମୁଣ୍ଡା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରୂପେ କାର୍ଯ୍ୟରତ ଅଛି। ସରକାର ଆମ ପ୍ରତି ଯେଉଁ ବୈମାତୃକ ଭାବ ମନୋଭାବ ରଖିଛି, ତା ବିରୁଦ୍ଧରେ ଆମର ଆନ୍ଦୋଳନ ଗତକାଲି ଠାରୁ ଜାରି ରହିଛି। ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଦୁଇଟି ଶାଖା, ଗୋଟିଏ ହେଲା ଡିପାର୍ଟମେଣ୍ଟ, ଆଉ ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ, ଯାହାକୁ ବର୍ତ୍ତମାନ ନୂତନ ନାମରେ ଯେ କି ଲଲିପପ୍ ଦେଲା ଭଳିଆ ଜିଡିଏସ୍ ନାମରେ ନାମିତ କରେଇଛନ୍ତି। ଯେ କି ଜିଡିଏସ୍ କହିଲେ ଆମେ 4 ଘଣ୍ଟାର ଦରମା ପାଇ 24 ଘଣ୍ଟା ଖଟୁଛୁ। ରାତି 10ଟାରେ ବି ଫୋନ୍ ଆସିବ, ଏତେଟା ଖାତା ଖୋଲ ଆରପିଏଲ୍ଆଇର, ସେତେଟା ଖାତା ଖୋଲ ସୁକନ୍ୟାର। ଏଇଭଳି ଆମକୁ ଶୋଷଣ କରାଯାଉଛି ଟାର୍ଗେଟ ନାମରେ। ସୁବିଧା ନାହିଁ କୌଣସି ସୁବିଧା। ଆମେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇବା କଥା, କୌଣସି ସୁବିଧା ଆମେ ପାଇପାରୁନାହୁଁ। ଆମେ ଯଦି ଛୁଟି ଚାହିଁବି, ଛୁଟି ଠିକ୍ ସମୟରେ ମିଳିପାରିବ ନାହିଁ। ଆମେ ଚାହୁଁଛୁ ଯେ କି ଆମର ଦାବି, ଆମକୁ ବିଭାଗୀୟ କର୍ମଚାରୀର ମାନ୍ୟତା ଦିଆଯାଉ। କାହିଁକି ନା ଆମେ 4 ଘଣ୍ଟାର ଦରମା ପାଇ ଯେଉଁ 10 ଘଣ୍ଟା କାର୍ଯ୍ୟ କରୁଛୁ, ସେଇଥିପାଇଁ ଆମର ବିଭାଗୀୟ ମାନ୍ୟତା ହେବା ନିହାତି ଆବଶ୍ୟକ ଅଛି। ଆମକୁ 5 ଲକ୍ଷର ବୀମା ପ୍ରଦାନ କରିବା ଆମର ଦାବି। ଯେ କି ଡିପାର୍ଟମେଣ୍ଟ ଲୋକ ଚିଲଡ୍ରେନ୍ ଆଲାଉନ୍ସ 27,000 ପାଉଥିଲା ବେଳେ ଜଣେ ଜିଡିଏସ୍ କର୍ମଚାରୀ 6,000 ଟଙ୍କା ପାଉଛି। ତାଙ୍କ ପିଲା କନଭେଣ୍ଟ ସ୍କୁଲରେ ପଢ଼ିଲା ବେଳେ ଆମ ଛୁଆ ଅଣ୍ଡା ଚାଉଳ ସ୍କୁଲରେ ପଢୁଛନ୍ତି।
ବ୍ରଜମୋହନ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭଦ୍ରକ।